ମୁଁ ହେଉଛି ପ୍ରଫେସର ଡକ୍ଟର ଅକ୍ଷୟ କୁମାର ସାମଲ, ପ୍ରଫେସର, ବିଭାଗୀୟ ମୁଖ୍ୟ, ହୃଦରୋଗ ବିଭାଗ, ହାଇଟେକ୍ ମେଡ଼ିକାଲ କଲେଜ ଏବଂ ମୁଁ ମଧ୍ୟ ଏଟା ଡିନ୍ ଆଣ୍ଡ ପ୍ରିନ୍ସିପାଲ ଅଛି। ଆପଣମାନଙ୍କୁ ଯେଉଁ ନିଦାଘ ଖରା ଏବଂ ତାର କ୍ରିୟା ପ୍ରତିକ୍ରିୟା ହିସାବରେ କିଛି କହିବାକୁ ଚାହୁଁଛି। ଆପଣ ଜାଣିଥିବେ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଆଉ ଗୋଟେ କବି କହିଛନ୍ତି, କ୍ରମେ ମଧୁଶେଷେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ବର୍ଷା ପ୍ରାୟ ବର୍ଷଇ ତପନ ପ୍ରଖର ନିଦାଘ ଜାଳ। କିନ୍ତୁ ବର୍ଷା ଋତୁ ବହୁତ ମଧୁମାସ, ବସନ୍ତ ମାସ ଯେପରି କୋମଳ, ସରଳ ଏବଂ ସାବଲ୍ୟ ଆଉ କୋମଳ ଦାଗ ଥାଏ, ବର୍ଷା ସେହିପରି ଗ୍ରୀଷ୍ମ ଋତୁ ନିଦା ଖରା ଦିଏ, ଦେହଟା ବହୁତ ଉତ୍ପୀଡ଼କ ହୁଏ, ନିଦାଘ ଦେହକୁ ଜଳି ପରି ମାରିଦିଏ, ମାନବ ସମାଜ ବହୁତ ଅତିଷ୍ଠ ହୋଇପଡ଼ନ୍ତି। ତେଣୁ ଆମେ କ'ଣ କରିବା? ଏ ନିଦାଘ ଯେଉଁ ପ୍ରଚଣ୍ଡ ରୌଦ୍ର ହେଉଛି, ଆମର ଟେମ୍ପରେଚରଟା ବଢ଼ିଯାଉଛି ଏବଂ ଯଦି ଭୁବନେଶ୍ୱରରେ 42, 43, 44 ଡିଗ୍ରୀ ମଧ୍ୟ ହେଇଯାଉଛି। ତେଣୁ ପ୍ରଚଣ୍ଡ ଗରମ ଆମକୁ ହେଉଛି, ଦେହରୁ ଝାଳ ବାହାରୁଛି। ତେଣୁ ୟାକୁ କିପରି ଭାବରେ ଆମେ ପ୍ରତିକାର କରିବା, ଦେହଟା ଭଲ ରଖିବା? ଆମର ତିନିଟା କଥା ଖରା ପାଇଁ ହୁଏ। ଗୋଟେ ହିଟ୍ ହାଇପରପାଇରେକ୍ସିଆ, ଗୋଟେ ହିଟ୍ ଏକ୍ଜସନ୍, ଆଉ ଗୋଟେ ହିଟ୍ ଷ୍ଟ୍ରୋକ୍। ତିନିଟା କଥା ଆମର ଅଛି। ତ କମନଟା ହେଉଛି ଏକ୍ଜସନ୍। ବହୁତ ପୁରା ଦୁର୍ବଳ ଲାଗିବ, ଝାଳ ବୋହିଯିବ, ସେ ଝାଳ ସାଙ୍ଗରେ ସୋଡ଼ିୟମ୍ ପଳେଇବ, କ୍ଲୋରାଇଡ଼୍ ପଳେଇବ, ଅନ୍ୟ ଆୟନ ମାନେ ପଳେଇବେ, ଇଲେକ୍ଟ୍ରୋଲାଇଟ୍ ପଳେଇବେ, ବହୁତ ଦୁର୍ବଳ ଲାଗିବ, ଲୋକ ପୁରା ମଲା ଭଳିଆ ପଡ଼ିବ, ଅଚେତ ହେଇଯିବ, ପଟାସିୟମ୍ କମିଯିବ, ଗୋଡ଼ ହାତ ଅଥା ହେଇଯିବ, ମସଲା ଦୁର୍ବଳ ହେଇପଡ଼ିବ। ସେ ଗୋଟେ ହିଟ୍ ଏକ୍ଜସନ୍। ଆଉ ଗୋଟେ ହେଉଛି ହିଟ୍ ଷ୍ଟ୍ରୋକ୍। ଷ୍ଟ୍ରୋକ୍ ମାନେ ପାରାଲିସିସ୍, ଗୋଟେ ପଟ ପାରାଲିସିସ୍ ହେଇଯିବ, ଲୋକ ଟେକା ହେଇକି ମେଡ଼ିକାଲକୁ ଆସେ, ହିଟ୍ ଷ୍ଟ୍ରୋକ୍। ଆଉ ଗୋଟେ ହିଟ୍ ହାଇପରପାଇରେକ୍ସିଆ। ଆମ ଟେମ୍ପରେଚର ନର୍ମାଲ 98.6, 9.46। ତେଣୁ ହିଟ୍ଟା ବହୁତ ବଢ଼ିଯିବ, 103, 104 ହେଇଯିବ, ପୁରା ଦେହ ଗରମ ହେଇଯିବ। ଆଉ ଗରମ ହେଲା ପରେ ମୁଣ୍ଡକୁ ଗରମ ହେଲା ପରେ ମୁଣ୍ଡ ପୁରା ବାଇ ବିଛ ହେଇଯିବ, ଲୋକ ବାଚାଳିଆ ଗପସପ କରିବ, ଇଆଡ଼ୁ ସିଆଡ଼ୁ ଗପିବ, ଚେତା ବୁଡ଼ିଯିବ। ତେଣୁ ଏଇ ଯେଉଁ ତିନିଟା କଥା କହିଲି, ସମସ୍ତେ ଗୋଟେ ଦେହକୁ କ୍ଷତି କରନ୍ତି। ସେତୁ ପ୍ରତିକାର ପାଇଁ ଆମେ ଟିକେ ପ୍ରତିବ୍ୟବସ୍ଥା କରିବା। କ'ଣ କରିବା? ଆମେ ସକାଳୁ ସବୁ କାମ ସାରିଦେବା। 11ଟାରୁ 3ଟା ପ୍ରାୟ ପ୍ରଖଣ୍ଡ କିରଣ ଆସେ ସୂର୍ଯ୍ୟଙ୍କର, ବେଶୀ ତାପ ଆସେ, ବେଶୀ ଗରମ ହୁଏ, ବେଶୀ ଖରା ଆସେ। ତେଣୁ ଯାହା ସବୁ କାମ 11ଟାକୁ ସାରିଦେବା, ତାପରେ ଘରେ ରେଷ୍ଟ ନେବା, ଏକ କଥା। ଆଉ ଯଦି ପଦାକୁ ଯିବା, ସାଙ୍ଗରେ ଫ୍ଲୁଇଡ଼ ନେବା। ଫ୍ଲୁଇଡ଼ ମାନେ ପାଣି ହେଇପାରେ, ସରବତ ହେଇପାରେ, ତୋରାଣି ହେଇପାରେ, ଇଲେକ୍ଟ୍ରିକ୍ ପାଣି ହେଇପାରେ, ତାକୁ ସାଙ୍ଗ ନେବା। ଯେଉଁଠି ଖରାପ ଲାଗେ ତାକୁ ପିଇବା। ଦୁଇରେ ତିନି ହେଲା ଛତା ଧରିକି ଯିବା। ଜମା ସୂର୍ଯ୍ୟଙ୍କର ପ୍ରଖର ତାପକୁ ଡାଇରେକ୍ଟ ଆମେ ଯଦି ସଂସ୍ପର୍ଶ ନ ଆସିବ, ଛତା ନେଇକି ଯିବା, ନିଶ୍ଚୟ କିଛି ଆମକୁ ତାପରୁ ରକ୍ଷା ମିଳିବ। ଛତା ନେବା, ସାଙ୍ଗରେ ପାଣି ବୋତଲ ନେବା, ତୋରାଣି ନେବା, ଇଲେକ୍ଟ୍ରିକ୍ ନେବା। ଯଦି କିଛି ଲାଗିଲା, ଗଛ ଛାଇ ଆମର ବସିଯିବ। ତେଣୁ ବଡ଼ିଟାକୁ ଖରା ରକ୍ଷା କରିବା ପ୍ଲସ୍ ହାଇଡ୍ରେସନ୍ ମେଣ୍ଟେନ୍ କରିବା। ପ୍ରିଭେନ୍ସନ୍ ଖରା ହେବ କି ପୋଷାକ ଗୁଡ଼ା ପିନ୍ଧିବା, କିନ୍ତୁ ଲାଇଟ୍ ପୋଷାକ ପିନ୍ଧିବା। ବେଶୀ ହେଭି ପୋଷାକ ପିନ୍ଧି ଝାଳ ବୋହିକି ଝାଳରୁ ଦେହଟା ବେଶୀ ୱିକ୍ ହେଇଯିବ, ଝାଳ ଆକାରରେ ପାଣି ଯିବ, ସୋଡ଼ିୟମ୍ ଯିବ। ତେଣୁ ଲାଇଟ୍ ପୋଷାକ ରଖିବା, ଗେଞ୍ଜି ଫେଞ୍ଜି ବେଶୀ ପିନ୍ଧିବାନି। ଯେତେ ଲାଇଟ୍ ପୋଷାକ, ହାୱା ଟିକେ ବଡ଼ି ବାଜୁଥିବ, ଝାଳ ମାନେ ଉଡ଼ି ପଳାଉଥିବ, ନିଜକୁ ଭଲ ଲାଗିବ। ପୋଷାକ ଏହିପରି କରିବା। ଆଉ ଛତା ଦେଇକି ଯିବା, ଗଛ ମୂଳେ ବସିବା, ଛାଇ ଜାଗାରେ ଚାଲିବା, ବେଶୀ ପରିଶ୍ରମ କରିବାନି। ପରିଶ୍ରମ କଲେ ବଡ଼ି ଝାଳ ବହୁତ ଯିବ, ଏଠି ଖରା ଝାଳ, ପରିଶ୍ରମ ଝାଳ ମିଶିକି ଆଉ ଦୁର୍ବଳ ହେଇଯିବ। ତେଣୁ ପରିଶ୍ରମ କରିକି 11ଟାରୁ 3ଟା ଭିତରେ ପରିଶ୍ରମ ବେଶୀ କରିବା ନାହିଁ। ଯେଉଁଠି ଦରକାର ଛତା ନେଇଯିବା, ପାଣି ସାଙ୍ଗରେ ନେବା, ଛାଇ ମୂଳରେ କାମ କରିବା। ଆଜି କିଛି ଖରାପ ଲାଗିଲା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖେଇବା। ଡାକ୍ତର ଦେଖେଇ କିଏ ତୋରାଣି ପିଇଲା, କିଏ ଇଲେକ୍ଟ୍ରିକ୍ ପାଉଡ଼ର ପିଇଲା, କିଏ ପାଣି ପିଇଲା, ସରବତ ପିଇଲା, ଜୁସ୍ ପିଇଲା, ବଡ଼ିକି ହାଇଡ୍ରେସନ୍ ମେଣ୍ଟେନ୍ କରିବା। ପାଣି ଆଉ ସଲ୍ଟ ଦୁଇଟାଙ୍କ ବଡ଼ି ମେଣ୍ଟେନ୍ ହେବ ହେଲେ ଯେ ଦେହଟା ସତେଜ ରହିବ। ତେଣୁ ପ୍ରିକସନ୍ ନେବା ଯେପରି ଆମେ ଆଉ ନିଜ ଶରୀରକୁ ଟିକେ ଭଲ ରଖିବା। ତେଣୁ ଏଇ କଥା ମନେ ରଖିବେ, ମନେ ରଖି ସେ ଅନୁସାରେ ଆପଣ କାର୍ଯ୍ୟ କରିବେ। ଦିନ 11ରୁ 3ଟା ଭିତରେ କୌଣସି କାମ କରିବେନି, ରେଷ୍ଟ ନେବେ। ଖରା ଧାପଟା କମିଲେ ବରଂ 4ଟା 5ଟା ପରେ ଯେକୌଣସି ଆପଣ ନିତ୍ୟକର୍ମ କାର୍ଯ୍ୟ କରିବେ। ତେଣୁ ୟାକୁ ମାନିକି ଚଳିବାକୁ ମୋର ଅନୁରୋଧ।